ଚୌଦ୍ୱାର ମହାବିଦ୍ୟାଳୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କଟକ ଜିଲ୍ଲା ଚୌଦ୍ୱାରସ୍ଥ ଚୌଦ୍ୱାର ମହାବିଦ୍ୟାଳୟରେ ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିଛନ୍ତି। ସେମାନେ ତାଙ୍କର ଦାବି, ବର୍ଦ୍ଧିତ ବେତନ ହାରରେ ବେତନ ପ୍ରଦାନ, ସେମାନଙ୍କୁ ଏପିଏଫ ପରିସର ଭୁକ୍ତି କରାଇବା, ବେତନ ସହ ଏଲ ଅନୁମୋଦନ ପ୍ରଭୃତି ରଖିଛନ୍ତି।
ଆଜି ଆମେ ଏହି ଆନ୍ଦୋଳନ ଏଥିପାଇଁ କରିଛୁ, ଆମେ ବହୁତ ବର୍ଷ ହେବ ଚାକିରି କଲୁଣୁ ଏଇ କଲେଜରେ। ବହୁତ ବର୍ଷ ହେବ ଆମେ ପିଲାଙ୍କୁ ଶିକ୍ଷା ଦେଇ ଆସୁଛୁ। ଯେଉଁ ଶିକ୍ଷା ଏକ ଆମର ଗୁଣାତ୍ମକ ମାନ ବୃଦ୍ଧି କରାଯାଉଛି, ସବୁ ଜାଗାରେ ଲେଖା ହେଉଛି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ, କିନ୍ତୁ ଆମେ ପିଲାଙ୍କୁ ଏତେ ମାତ୍ରାରେ ଜ୍ଞାନ ଦେଉଛୁ, କିନ୍ତୁ ସେଇ ହିସାବରେ ଆମର ଯେଉଁ ସାଟିସ୍ଫ୍ୟାକ୍ସନ୍ ଅଛି, ଗୋଟେ ସାଲାରୀ ସାଟିସ୍ଫ୍ୟାକ୍ସନ୍ ହେଉ ବା ଆଉ କିଛି ଅନ୍ୟାନ୍ୟ ବ୍ୟବସ୍ଥା, ଯେମିତିକି ଇଏଲ୍ ହେଉ ବା ଇପିଏଫ୍ ହେଉ ବା ଯେମିତି ମାଟର୍ନିଟି ଲିଭ୍ ହେଉ ଆମର ଫିମେଲ୍ମାନଙ୍କ ପାଇଁ, ସେସବୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ ବା ଆମେ ସେଥିପାଇଁ କିଛି ବି ଫେସିଲିଟି ପାଇପାରୁନାହୁଁ। ତେଣୁ ଆମେ ସେଇ ଅଳ୍ପ ଦରମାରେ ବର୍ତ୍ତମାନ କାର୍ଯ୍ୟ କରିଆସୁଛୁ। ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ, ସବୁ କାର୍ଯ୍ୟରେ ଆମେ ଇନଭଲ୍ଭ ରହୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା କିଛି ବି ଦାବି ରଖିଛୁ, ଆମର ଏଇସବୁ ସମସ୍ୟାକୁ ଆମର ଅଧ୍ୟକ୍ଷ ମହାଶୟ ବା ଯେଉଁମାନେ ଆମର ପ୍ରିନ୍ସିପାଲ ଆଗରୁ ରହି ଆସୁଛନ୍ତି, ସେମାନେ କିଛି ବି ଆମର କଥାକୁ ଶୁଣିନାହାନ୍ତି। ସେଇ କାଗଜପତ୍ରରେ ହିଁ ଆମର ରହିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଛି ସମାଧାନର ବାଟ ମଧ୍ୟ ବତାଇ ନାହାନ୍ତି।
ଦାବି ପୂରଣ ନହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମର ଦାବି ବର୍ତ୍ତମାନ ପୂରଣ ଯେପର୍ଯ୍ୟନ୍ତ ନ ହେବ, ଆମେ ସେ ପର୍ଯ୍ୟନ୍ତ କୌଣସି କ୍ଲାସ୍ କିଛି ନ କରି ଆମେ ଏଇଠି ବସି ରହିବୁ। ଆଉ ସବୁବେଳେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ଆମର ନିଜର ଦାବି ଯଦି ପୂରଣ କରାଯାଉ, ତାହେଲେ ଆମେ ଶ୍ରେଣୀ ଗୃହକୁ ଯିବୁ ଆଉ କ୍ଲାସ୍ କରିବୁ ଆଉ ପିଲାଙ୍କର ସବୁ ସମସ୍ୟା ସହିତ ଆମେ ଇନଭଲ୍ଭ ରହିବୁ। ଆଉ ନହେଲେ ଯଦି ଆମର ଦାବି ପୂରଣ ନ ହେଉଛି, ଆମେ ଆହୁରି ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖକୁ ଯିବୁ, ତାଙ୍କୁ ଆମର ଦାବି ଜଣାଇବୁ। ଆମେ ସମସ୍ତଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ, ଆମ ନିଜର ଦାବି ଜଣେଇଛୁ, ସେ ବି ଆମର ଦାବି ଶୁଣିଥିଲେ। ତେଣୁ ଆମର ସେଇ ସବୁ ଯଦି ସମସ୍ୟା ସମାଧାନ ନ ହୁଏ, ଆମେ ଏଇଭଳିଆ ଭାବରେ ଅନଶନରେ ବସି ରହିବୁ।
ସର୍ବପୁରାତନ ଚୌଦ୍ୱାର ମହାବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଶିକ୍ଷାଦାନ ପାଇଁ ଶିକ୍ଷକ ପୂର୍ଣ୍ଣ ମାତ୍ରାରେ ନଥିବା ବେଳେ ମ୍ୟାନେଜମେଣ୍ଟର ସମସ୍ତେ ଆନ୍ଦୋଳନ କରିବାରୁ ବିଦ୍ୟାଳୟ ପାଇଁ ପଡ଼ିଛି ମହଙ୍ଗା। ବିଶେଷ କରି ଆଜିଠାରୁ ଆରମ୍ଭ ହୋଇଥିବା ୟୁନିଭେର୍ସିଟି ପ୍ରାକଟିକାଲ ଏକ୍ଜାମିନେସନରେ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି କର୍ମଚାରୀ।
ତାଙ୍କର ଡିମାଣ୍ଡ ଅଛି ବେତନ ବୃଦ୍ଧି, ଇପିଏଫ୍, ଲିଭ୍ ର ପିରିୟଡ଼ରେ ଦରମା ନେବା, ଯାହା ସେମାନେ ସବୁ ଦେଇଛନ୍ତି। ଆମେ ସବୁ ସ୍ପେଶାଲ ଅଫିସରଙ୍କ ପାଖରେ ଉପସ୍ଥାପନ କରିଛୁ। ସେ ଆମକୁ କହିଛନ୍ତି ଗୋଟେ କମିଟି କରି ତା'ର ରିପୋର୍ଟ ଦେବା ପାଇଁ। ଦେଲା ପରେ ସେ ତା'ର ଆକ୍ସନ୍ ଯାହା ଦେବା କଥା କରିବେ।
କଟକ ଚୌଦ୍ୱାରରୁ ପ୍ରଦୀପ ଦିଶାଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।